କଳାହାଣ୍ଡି ରାଜନୀତି ଉଠୁଛି ପଡୁଛି, ଦୁଇ କଂଗ୍ରେସ ଦଳକୁ ଭଅର ମାରିଛି। ଲାଗିଲା ଭକ୍ତ ମୋକିମଙ୍କ କଳି, କଳାହାଣ୍ଡି ଗଡ଼ରେ କାହାର ପଡ଼ିବ ବଳି? କଂଗ୍ରେସ ଓ ଓଡ଼ିଶା ଜନତା କଂଗ୍ରେସ ଭିତରେ ଲଢ଼େଇ, କିଏ ଖାଇବ ନାଳି, କିଏ ଧରିବ ସଢ଼େଇ। ଭାଗ ଭାଗ ହେଲା କଂଗ୍ରେସ, ଭକ୍ତ କହିଲେ ମୋଠୁ ଆରମ୍ଭ ମୋଠୁ ଶେଷ। ହଁ ଆଜ୍ଞା, କଳାହାଣ୍ଡିରେ କଂଗ୍ରେସ ରାଜନୀତି କାହା ଦଳ ଛଡ଼ାଇବ କାତି? କଂଗ୍ରେସ କହୁଛି ମୋର ପୁରୁଣା ଗଡ଼, ଓଡ଼ିଶା କଂଗ୍ରେସ କହୁଛି ଅପେକ୍ଷା କର, ତମ ଛାତି ହେବ ଧଡ଼ ଧଡ଼। କଳାହାଣ୍ଡିରେ ହେବ ଭକ୍ତ ଓ ମୋକିମ ଭିତରେ ବଡ଼ ଲଢ଼େଇ। କାହା ପାଇଁ ହେବେ ଜନତା, ଭାବି ଭାବି ଲୋକଙ୍କର ବଢ଼ିଛି ଚିନ୍ତା। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି କଳାହାଣ୍ଡି ଭବାନୀପାଟଣାର କୃଷ୍ଣାନଗରଠାରେ ଓଡ଼ିଶା ଜନତା କଂଗ୍ରେସ କରୁଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମୋକିମ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ, ଯାହାକୁ ନେଇ ସାମ୍ନାସାମ୍ନି ଏବେ କଂଗ୍ରେସ ବନାମ ଓଡ଼ିଶା ଜନତା କଂଗ୍ରେସ। ମୋକିମ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇ କଂଗ୍ରେସ ଦେଇଛି ଭବାନୀପାଟଣା ବ୍ଲକ ବନ୍ଦ ଡାକରା। ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ବିଶାଳ ଶୋଭାଯାତ୍ରାରେ ଯାଇ ସମାବେଶକୁ ଉଦ୍ବୋଧନ ଦେବେ। ଏଥିପାଇଁ ସହର ସାରା ଜନତା କଂଗ୍ରେସର ପୋଷ୍ଟର ଓ ବ୍ୟାନର ଲଗାଯାଇଛି, ଯାହାକୁ ନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସେ ଜାଣିନାହାନ୍ତି ଜନତା କଂଗ୍ରେସ କିଏ, ଶକ୍ତି ଥିଲେ ତ ପ୍ରଦର୍ଶନ କରିବେ ସେମାନେ। କଳାହାଣ୍ଡି ଲୋକଙ୍କ ପାଇଁ ଆଗରୁ କିଏ କ'ଣ କରିଛନ୍ତି ସେ କଥା କଳାହାଣ୍ଡି ଲୋକଙ୍କୁ ବେଶ ଭଲସେ ଜଣା। ଆଗରୁ ଓଡ଼ିଶା ଜନତା କଂଗ୍ରେସର କିଛି ଇତିହାସ ଥିଲେ ପ୍ରଭାବ ପଡ଼ିଥାନ୍ତା। ଜବାବରେ ମୋକିମ କହିଛନ୍ତି, ଲୋକ ଯୋଡ଼ି ହେଲେ ଆପେ ଆପେ ଶକ୍ତି ଆସିଯିବ। ସଭାପତି ଭକ୍ତ ଦାସଙ୍କ କିଛି ଗଡ଼ ନାହିଁ, ସେ ସେଠାରେ ତିନିଥର ହାରିଛନ୍ତି। କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସ ସମାବେଶକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି ଭକ୍ତ, ସେଥିରେ ସଫଳ ହେବେ ନାହିଁ। କଳାହାଣ୍ଡିବାସୀଙ୍କୁ ଭଣ୍ଡାଇ ଦିଲ୍ଲୀ ଓ ଭୁବନେଶ୍ୱରରେ ନେତା ରହୁଛନ୍ତି। ଜନତାଙ୍କ ପାଇଁ ଆବଶ୍ୟକ ଥିବାରୁ ଓଡ଼ିଶା ଜନତା କଂଗ୍ରେସ ସମାବେଶ କରୁଛି। ଜନତା କଂଗ୍ରେସର ଲକ୍ଷ୍ୟ ରହିଛି କଂଗ୍ରେସର ସଂଗଠନକୁ ଭାଙ୍ଗିବା ଓ ମୋକିମଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସକୁ ଆଗକୁ ଆଣିବା। ତେବେ ଆଗକୁ ଜଣାପଡ଼ିବ କଳାହାଣ୍ଡିରେ ଦୁଇ କଂଗ୍ରେସ ଭିତରେ ହେବାକୁ ଥିବା ଲଢ଼େଇ କଳାହାଣ୍ଡି ଲୋକଙ୍କ ଉପରେ କେଉଁ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।